ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ, ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଶ୍ୱଶୁର ନାଁରେ କଳଙ୍କ, ପାରିବାରିକ କଳହର ଉଗ୍ର ରୂପ, ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା। ଦେବଗଡ଼ ଟ୍ରିପଲ ମର୍ଡର। ପାରିବାରିକ କଳହର ଉଗ୍ର ରୂପ ନେଇଛି। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା କରାଯାଇଛି। ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆସିଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଗରିଆପାଲି ଗାଁର ଟ୍ରିପଲ ମର୍ଡର। ନିର୍ମମ କାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଶ୍ୱଶୁର ଫେରାର ହୋଇଯାଇଛି। ଖବର ପାଇ କୁଣ୍ଢେଇମାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି 11ଟା 30 ବେଳେ ରମେଶ ଗରିଆ ନିଜ ସ୍ତ୍ରୀ ଗୁଲ ଗରିଆଙ୍କ ସହ କଳହ କରି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଗୁଲ ଗରିଆ ନିଜକୁ ବଞ୍ଚାଇବା ପାଇଁ ବୋହୂ ପାଖକୁ ଚାଲି ଯାଇଥିଲେ। ତାପରେ ରମେଶ ଏକ ହାତୁଡ଼ି ଦ୍ୱାରା ନିଜ ସ୍ତ୍ରୀ, ବୋହୂକୁ ଆକ୍ରମଣ କରି ମାରିବା ପରେ ନିଜ ନାତୁଣୀ ଈଶାନୀକୁ ଆକ୍ରମଣ କରି ମାରିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ପୁରୁଣା କଟକ ଥାନା ସମ୍ମୁଖରେ ଦୁର୍ଘଟଣା, ହାଇୱା ଧକ୍କାରେ ବାଇକ୍ ଚୁରମାର। ହାଇୱା ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଫୁଲବାଣୀ ଶୀତଲପାଣି ପୂର୍ତ୍ତ ରାସ୍ତା ପୁରୁଣା କଟକ ଥାନା ଚାରିଛକ ମେଡିକାଲ ନିକଟରେ ବାଇକ୍କୁ ଧକ୍କା ଦେଇଥିଲା ହାଇୱା। ଦୁର୍ଘଟଣାରେ ବାଇକ୍ ଚାଳକ ହରଭଙ୍ଗା ଥାନା ଧର୍ମନଗର ଗ୍ରାମର ସିଦ୍ଧାନ୍ତ ବାଗ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତ ଉପେନ୍ଦ୍ର ଭକ୍ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବୌଦ୍ଧ ଏବଂ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଏଥର ଖରାଦିନେ ହେବନି ପାୱାର କଟ୍, କହିଲେ ସୁରେଶ ପୂଜାରୀ। ଏଥର ପ୍ରବଳ ଖରାରେ ଜଳିବ ଓଡ଼ିଶା। କାରଣ ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି ମୁଣ୍ଡଫଟା ଖରା। ଏପଟେ ରାଜ୍ୟ ସରକାରଙ୍କୁ ଘାରିଛି ଅଂଶୁଘାତ ଚିନ୍ତା। ଅଂଶୁଘାତ ମୁକାବିଲା ପାଇଁ ରାଜ୍ୟ ସରକାର ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। 24 ଘଣ୍ଟିଆ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗୃହରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 2 ଦିନରେ 190 ଦମ୍ପତିଙ୍କ ବିବାହ କରାଇବେ ରାଜ୍ୟ ସରକାର। ରାଜ୍ୟରେ ଗରିବ ପରିବାର ଝିଅମାନଙ୍କୁ ବିବାହ ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନା ଦ୍ୱାରା ମହିଳାଙ୍କ ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190 ବିବାହ କରାଇବେ ସରକାର। ଆଜି ଓ ଆସନ୍ତାକାଲି 2 ଦିନ ଏହି ବିବାହ ଉତ୍ସବ ଆୟୋଜିତ ହେବ। ପରବର୍ତ୍ତୀ ଖବର, ବଢୁଛି ଆକ୍ରମଣର ତୀବ୍ରତା। ହରମୁଜରେ ଛଅଟି ଜାହାଜ ଧ୍ୱଂସ, ଇରାକ ତୈଳ ବନ୍ଦର ବନ୍ଦ। ଆମେରିକା ଇସ୍ରାଏଲ ସହ ଇରାନର ଯୁଦ୍ଧ ଆଜି ତ୍ରୟୋଦଶ ଦିନରେ ପହଞ୍ଚିଛି। Israel, Lebanon, Iraq, UAE, Bahrain, Kuwait, Oman ଓ କତରରେ ଇରାନୀ ଆକ୍ରମଣ ଅଧିକ ତୀବ୍ର ଓ ଘାତକ ହୋଇଛି। ହରମୁଜରେ ମାଇନ୍ ବିଛାଇବା ସହିତ ଡ୍ରୋନ୍ ବୋଟ୍ ଆକ୍ରମଣ ମାଧ୍ୟମରେ ଇରାନ ବିଶ୍ୱ ଶକ୍ତିଗୁଡ଼ିକୁ ଚାପ ରଖିଛି। ଅନ୍ୟପକ୍ଷରେ ଆମେରିକା ଓ ଇସ୍ରାଏଲ ଇରାନର ସାମରିକ ଓ ପରମାଣୁ ସ୍ଥଳଗୁଡ଼ିକୁ ନିରନ୍ତର ବୋମାବର୍ଷଣ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ପାଞ୍ଚ ଜଣ ଅଟକ। ଓଡ଼ିଶାର ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବ୍ରହ୍ମପୁର ସହର ପାଖରେ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ଗୁଇନ୍ଦା ଟିମ୍। ଗଞ୍ଜେଇ କାରବାରରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରା ଉଚରା ଚଳାଇଛି ପୋଲିସ। କନ୍ଧମାଳ ଓ ଗଜପତି ଅଞ୍ଚଳରୁ ରାଜ୍ୟ ବାହାରକୁ ଏହି ଗଞ୍ଜେଇ ଚାଲାଣ ହୋଇଥାନ୍ତା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ବଡ଼ ବଜାରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ, ଆହତଙ୍କୁ ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁର ବଡ଼ ବଜାର ଥାନା ଶ୍ରୀରାମନଗର ନିକଟ ଗଙ୍ଗାଧର ନଗରଠାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ଏଥିରେ ବାଲାଜୀ ପେଣ୍ଠ ସାହିର ସୂର୍ଯ୍ୟନାରାୟଣ ବେହେରା ଓରଫ ପିଣ୍ଟୁ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ହାତରେ ଖଣ୍ଡା ଚୋଟ ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆଲୁଅ ଖୋଜୁଛି ଆଦିବାସୀ ଗାଁ, ମାସେ ହେଲା ଗାଁକୁ ଆସିନି ବିଜୁଳି। ଗାଁ ଗାଁରେ ବିକାଶର ଡେଙ୍ଗୁରା ପିଟାଯାଉଥିବା ବେଳେ ଆଜି ବି ଅନ୍ଧାର ଭିତରେ ଗୁମୁରି କାନ୍ଦୁଛି ମଣିଷ ପଣିଆ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। କୁଡୁତାଇ ପଞ୍ଚାୟତ ଘଞ୍ଚ ଜଙ୍ଗଲ ଭିତରେ ଥିବା ଛୋଟ ଆଦିବାସୀ ଗାଁ ପୁଟଗଡ଼ିଆ। ମାତ୍ର 12ଟି ପରିବାରକୁ ନେଇ ଗଠିତ ଏହି ଗାଁ ହସଖୁସି ବଦଳରେ ଏବେ ରାଜୁତି କରୁଛି ଅନ୍ଧକାର। ଟାଟା ପାୱାର ଚଳକ ଏବେ ଏହି ଗରିବ ଆଦିବାସୀଙ୍କ ମୁଣ୍ଡରେ ପଡ଼ିଛି। ଦୀର୍ଘ 12 ବର୍ଷର ବିଜୁଳି ବିଲ୍ ବକେୟା ଥିବା ଦର୍ଶାଇ ଆଠଟି ପରିବାର ବିଦ୍ୟୁତ ସଂଯୋଗ କାଟି ଦେଇଛି। କୌଣସି ପୂର୍ବ ନୋଟିସ୍ ନ ଦେଇ ଟାଟା ପାୱାର କର୍ମଚାରୀ ଆସି ବିଦ୍ୟୁତ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଫଳରେ ମାସକରୁ ଅଧିକ ସମୟ ହେବ ସମ୍ପୂର୍ଣ୍ଣ ଗାଁଟି ଅନ୍ଧକାରରେ ବୁଡ଼ି ରହିଛି। ପରବର୍ତ୍ତୀ ଖବର, ପୁରୀ ପାଇଁ ବଡ଼ ଖବର। ପୁରୀ ହେବ ମହାନଗର ନିଗମ। ରାଜ୍ୟ ସରକାରଙ୍କୁ ତଥ୍ୟ ପଠାଇଲା ଜିଲ୍ଲା ପ୍ରଶାସନ। ପୁରୀ ହେବ ମହାନଗର ନିଗମ, ଏହି ପ୍ରକ୍ରିୟା ଆଉ ପାଦେ ଆଗେଇଛି। ସୀମାନ୍ତ ନଅ ପଞ୍ଚାୟତ, 34 ରାଜସ୍ୱ ଗ୍ରାମ ସାମିଲ ହେବା ପରେ ୱାର୍ଡ ବିଭାଜନ ଓ ସୀମା ନିର୍ଦ୍ଧାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ଏହାର ତଥ୍ୟ ସରକାରଙ୍କୁ ପଠାଇଛନ୍ତି।
ପୁରୀର କେତେକ ୱାର୍ଡରେ ଲୋକ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେସବୁ ୱାର୍ଡ ମଧ୍ୟ ବିଭାଜନ ହୋଇଛି। ପରବର୍ତ୍ତୀ ଖବର, ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ, ଜଗୋଳି ସାଜିଛନ୍ତି ଅନ୍ନଦାତା। ବିକିବାକୁ ନୟନ୍ତ ହେଲେଣି ଚାଷୀ। ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣି ହରଡ଼ ଘଣାରେ ପଡ଼ିଛନ୍ତି। ମିଲରଙ୍କ ଅବ୍ୟବସ୍ଥା ଯୋଗୁଁ ଧାନ ଏବେ ଖୋଲା ମେଲାରେ ପଡ଼ି ରହିଛି। କେବେ ଉଠିବ ଧାନ ଆଉ କେବେ ଟଙ୍କା ପାଇବେ ଚାଷୀ, ତାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। କେଉଁଝର ଜିଲ୍ଲା ହାଟଡି ବ୍ଲକ ବଡ଼ରମ୍ପା ସେବା ସମବାୟ ସମିତିରେ ଅସୁରକ୍ଷିତ ଭାବେ ପଡ଼ିରହିଛି ଶହ ଶହ ଧାନ ବସ୍ତା। ପରବର୍ତ୍ତୀ ଖବର, ବନ୍ତଳାରେ ଭୟାବହ ଅଗ୍ନିକାଣ୍ଡ, ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା 10ଟି ଦୋକାନ। ଅନୁଗୁଳ ଜିଲ୍ଲା ଶଙ୍ଖପୁର ମଦନମୋହନ ଛକସ୍ଥିତ ବନ୍ତଳା ବଜାରରେ ଗୁରୁବାର ଦିନ ଅପରାହ୍ନରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ଯୋଗୁଁ ପ୍ରାୟ 10ଟି ଦୋକାନ ଜଳିଯାଇଥିବା ବେଳେ ସେଥିମଧ୍ୟରୁ ତିନୋଟି ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଗନ୍ଧ ବାରିଲେଣି ବିଜେଡି ସୁପ୍ରିମୋ। ଅନ୍ୟପଟେ ବସ୍ତା ବିଧାୟିକା ସୁବାସିନୀ ଜେନା ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ପିତ ଥିଲେ ମଧ୍ୟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ କି ନାହିଁ ତାହା ଦମ୍ଭର ସହିତ କହିପାରୁନାହାନ୍ତି। ସୁବାସିନୀଙ୍କ ଭଳି ବିଜେଡିର ଏମିତି ଅନେକ ବିଧାୟକ ରହିଛନ୍ତି, ଯେଉଁମାନେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସ୍ପଷ୍ଟ ସଂକେତ ଦେଉନାହାନ୍ତି। ପରବର୍ତ୍ତୀ ଖବର, ଏଣିକି ଆଉ 25 ଦିନ ନୁହେଁ, 45 ଦିନରେ ହେବ ଗ୍ୟାସ୍ ସିଲିଣ୍ଡର ବୁକିଂ, ସରକାରଙ୍କ ନୂଆ ନିୟମ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଭାରତର କିଛି ଅଞ୍ଚଳରେ ଏଲ୍ପିଜି ସିଲିଣ୍ଡରକୁ ନେଇ ଅରାଜକତା ଦେଖାଦେଇଛି। ଏହି ସମୟରେ ଗ୍ରାମାଞ୍ଚଳ ଏଲ୍ପିଜି ସିଲିଣ୍ଡର ବୁକିଂ ଅବଧି 25 ଦିନରୁ ବଢ଼ିକି 45 ଦିନ କରାଯାଇଛି। ହେଲେ ସହରାଞ୍ଚଳରେ ସିଲିଣ୍ଡର ବୁକିଂ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, କଟକରେ ମାତିଛନ୍ତି ପିଲା ଚୋର, ଚକୋଲେଟ୍ ଦେବା ବାହାନାରେ ବିଛାଉଛନ୍ତି ଜାଲ, ଚକୋଲେଟ୍ ଦେଇ ପିଲା ଚୋରି ଉଦ୍ୟମ। କଟକରେ କିଛି ଦିନ ହେଲା ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିବା ପରେ ବଢ଼ିଛି ଚିନ୍ତା। କଟକ କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ଫେଣ୍ଟାନାଳ ବାଟମଙ୍ଗଳା ସାହିରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ପିଲା ଚୋରି ବେଳେ ଲୋକଙ୍କ ହାତରେ ଧରା ପଡ଼ିଛି ଜଣେ ଦୁର୍ବୃତ୍ତ, ଯାହାକୁ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି ଲୋକେ। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରୀଙ୍କ ତଣ୍ଟି କାଟି ହତ୍ୟା, ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ରସରାଜପୁର ଫଟାଟାଙ୍ଗରା ଗ୍ରାମରେ ଗୁରୁବାର ସନ୍ଧ୍ୟାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମ୍ୟାଟ୍ରିକ ପରୀକ୍ଷା ସରିବା ପରେ ନିଜ ଘରେ ରହୁଥିବା ଜଣେ ଛାତ୍ରୀଙ୍କୁ ଲେଫ୍ରିପଡ଼ା ଥାନା ଅଞ୍ଚଳର ଜଣେ ଯୁବକ ତଣ୍ଟି କାଟି ନିର୍ମମ ଭାବେ ହତ୍ୟା କରିଛନ୍ତି। ପୋଲିସ ଏହି ଘଟଣାରେ ଅଭିଯୁକ୍ତ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଗୁଣ୍ଡିଆ ଢିର୍ ଗ୍ରାମର ସନ୍ତୋଷ ଟପ୍ପୋଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ଉନ୍ମତ୍ତ କାଣ୍ଡ। ତହସିଲଦାରଙ୍କ ଗାଡ଼ି ଭାଙ୍ଗିଲେ, ପୋଲିସକୁ ମରଣାନ୍ତକ ଆକ୍ରମଣ କଲେ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅସଦାଚରଣ ନେଇ ଅଭାବନୀୟ ଘଟଣା ଘଟିଛି। ଅଞ୍ଚଳବାସୀ ନ୍ୟାୟ ଦାବିରେ ଜାତୀୟ ରାଜପଥ 220କୁ ଅବରୋଧ କରିବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବହଳଦା ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, ଗାଧୋଇବା ବେଳେ ଅଘଟଣ, ପୋଖରୀରେ ବୁଡ଼ି ଦୁଇ ସାଙ୍ଗ ମୃତ, କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଗାଁ। ବାସୁଦେବପୁର ବ୍ଲକ ଅରଣ୍ଡୁଆ ମଲ୍ଲିକ ସାହିରେ ଘଟିଛି ଏଭଳି ଏକ ଅଘଟଣ। ପୋଖରୀରେ ବୁଡ଼ି ଚାଲିଗଲା ଦୁଇ କଅଁଳ ଶିଶୁ କନ୍ୟାଙ୍କ ଜୀବନ। ଅରଣ୍ଡୁଆ ମଲ୍ଲିକ ସାହି ଗ୍ରାମର ସତ୍ୟବ୍ରତ ବାରିକଙ୍କ 10 ବର୍ଷର ଝିଅ ତପଦୀପା ଓ ଅନ୍ୟ ଜଣେ ବିଜୟ ବାରିକଙ୍କ ଝିଅ ଅନ୍ନପୂର୍ଣ୍ଣା ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ସାଙ୍ଗ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ରକ୍ତଛିଟା ପଡ଼ିଥିବାରୁ ଶ୍ରୀମନ୍ଦିରରେ ହେଲା ବଡ଼ ମହାସ୍ନାନ। ଗର୍ଭଗୃହ ଭିତରେ ପାହାଚ ପାଖରେ ରକ୍ତଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ମହାପ୍ରସାଦ ଆଣିବା ବେଳେ ବୋଝିଆ ଗୋଡ଼ ଖସି ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ମହାସ୍ନାନ ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଭିତର କାଠ ଦର୍ଶନ ବିଳମ୍ବ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମିତି ବି ଆସେ ମୃତ୍ୟୁ, ବିଦ୍ୟୁତ ଆଘାତରେ ଚାଲିଗଲା ଯୁବ ଯନ୍ତ୍ରୀଙ୍କ ଜୀବନ। କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ବିଜିପୁର ଗ୍ରାମର ପ୍ରମୁଖ ସମାଜସେବୀ ଶଶିରଞ୍ଜନ ପଣ୍ଡାଙ୍କ ଜ୍ୟେଷ୍ଠ ପୁତ୍ର ସ୍ମୃତିରଞ୍ଜନ ପଣ୍ଡାଙ୍କର ଆଜି ବିଦ୍ୟୁତ ଆଘାତରେ ପରଲୋକ ହୋଇଛି। ଆଉ କିଛି ଦିନ ପରେ ତାଙ୍କର ବାହାଘର ହୋଇଥାନ୍ତା। ମାତ୍ର ସେହି ଘର ଅଗଣାରେ ସ୍ମୃତିରଞ୍ଜନ ଶ୍ରଦ୍ଧାରେ ଗାଁ ଲୋକମାନେ ପପୁନ ବୋଲି ଡାକନ୍ତି, ତାଙ୍କର କୋକେଇ ଉଠିଛି। ପରବର୍ତ୍ତୀ ଖବର, ଜୟପାଟଣା ଅଞ୍ଚଳରେ ଚାଞ୍ଚଲ୍ୟ, ପୋଖରୀ ମିଳିଲା ମଣିଷ ଜଙ୍ଘ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବିମଳା ବାଗବନ୍ଧ ପୋଖରୀରୁ ଏକ ଗଳିତ ମଣିଷ ଜଙ୍ଘ ଉଦ୍ଧାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ସନ୍ଦେହର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ, ଆଜି ଗାଁର କିଛି ପିଲା ମାଛ ଧରିବା ପାଇଁ ବାଗବନ୍ଧ ପୋଖରୀକୁ ଯାଇଥିଲେ। ଜାଲରେ କିଛି ଏମିତି ଏକ ଜିନିଷ ଲାଗିଥିବାର ପିଲାମାନେ ତାକୁ ବଡ଼ ମାଛ ଭାବି କୂଳକୁ ଟାଣି ଆଣିଥିଲେ। ମାତ୍ର ସେଠାରେ ଏକ ଗଳିତ ମଣିଷ ଜଙ୍ଘ ଦେଖିବାକୁ ପାଇ ସେମାନେ ଭୟଭୀତ ହୋଇ ପାଟି କରିଥିଲେ। ପରେ ଗାଁ ଲୋକେ ସେଠାରେ ପହଞ୍ଚି ପୋଲିସ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଦାମୋହ ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏହା ଭାବିଲେ ହିଁ ଆପଣଙ୍କୁ ଥରହର କରିଦେବ। ପତ୍ନୀଙ୍କ ହତ୍ୟା ପାଇଁ 14 ବର୍ଷ ଧରି ଜେଲରେ ଥିବା ଗୁଡ୍ଡା ପଟେଲଙ୍କୁ ମୁକ୍ତ କରାଯାଇଛି। ମୁକ୍ତ ହେବା ପରଠାରୁ ସେ ଏକ ନରଭକ୍ଷୀ ପାଲଟି ଯାଇଛନ୍ତି। ସେ 16 ବର୍ଷୀୟ ବାଳକ ଭାରତ ବିଶ୍ୱକର୍ମାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ତାପରେ ତାଙ୍କ ରକ୍ତ ପିଇ ତାଙ୍କ ମାଂସ ଖାଇଥିଲେ।
ପଟେଲଙ୍କ କାର୍ଯ୍ୟରେ ସମଗ୍ର ଅଞ୍ଚଳ ଭୟଭୀତ ହୋଇଯାଇଛି। ପରବର୍ତ୍ତୀ ଖବର, ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିବା ପରେ ହୁତୁ ହୁତୁ ହୋଇ ଜଳିଗଲା ଗ୍ୟାସ୍ ଟ୍ୟାଙ୍କର। ଗାଡ଼ି ଭିତରେ ଡ୍ରାଇଭର ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ପାଲଲହଡ଼ା ଟାଉନଠାରୁ 12 କିଲୋମିଟର ଦୂର 149 ନମ୍ବର ଜାତୀୟ ରାଜପଥ ବାଲିପଶି ଘାଟି ବୁଲାଣିରେ ଗୁରୁବାର ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।